ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣ ହ୍ୟାଲୋ ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି ଆଗକୁ ନୂଆ ବ୍ଲଗ୍ରେ। ତ ଆଜି ଭୁବନେଶ୍ୱର ବାହାରିଲି, ବର୍ତ୍ତମାନ ଭୁବନେଶ୍ୱର ଯିବି। ଆଉ ଭୁବନେଶ୍ୱର ଗଲା ପରେ ଉଦୟଗିରି, ଖଣ୍ଡଗିରି ସବୁ ବୁଲିବାକୁ ଯିବା। ଆଉ ଗଲା ପରେ ସେଠି ଢେର ସାରା ମସ୍ତି ବି କରିବା। ମୁଁ ବୁଲିବି, ଆପଣଙ୍କୁ ମାନଙ୍କୁ ବି ବୁଲେଇବି। ଚାଲନ୍ତୁ ଯିବା। ତ ଚାଲନ୍ତୁ, ଆଜି ଭୁବନେଶ୍ୱର ପହଞ୍ଚି ଯାଇଛି ଏବଂ ଢେର ସାରା ମଜାମସ୍ତି କରିବା। ଚାଲ ଦେଖିବା, ବର୍ତ୍ତମାନ ଉଦୟଗିରିକୁ ଯିବା, ଉଦୟଗିରି ବୁଲାବୁଲି କରିବା। ଆଉ ଇଏ ହେଲା ମୋ ଭାଇ ଏବଂ ଆମ ଭାଇ। ଆଉ ଲାଜ ତାର ବହୁତ ଜୋରେ, ଟିକେ ଲାଜକୁଳି। ହଁ, ହଉ ଚାଲ ଯିବା ଟିକେ ଉଦୟଗିରି ଭିତରକୁ, ଟିକେ ବୁଲାବୁଲି କରିକି ଆସିବା। ଟିକେଟ୍ ପାଇଁ ଏଠି ଲାଇନ୍ ଚାଲିଛି। ଏ ବାପ, କେତେ ଲୋକ! ବର୍ଷା ଦିନେ ବି କେତେ ଲୋକ। ମାଙ୍କଡ଼ରା କ'ଣ ଦୋଳି ଖେଳୁଛନ୍ତି? ଦୋଳି ଖେଳିବୁ କିରେ?
ନାଇଁ ତ।
ଦୋଳି ଖେଳେ ଟିକେ। ଆଉ ତୁ ଯା ଟିକେଟ୍ କରିକି ଆଣିଦେ। ତତେ ଦେଖିଦେଲେ ଭାଇ କ'ଣ ହଉଛି। ଆଉ ଏଠି ପୁରା ଟିକେଟ୍ ଲାଇନ୍ ଠିଆ ହେବାକୁ ପଡ଼ିବ। ପୁରା ଲାଇନ୍ ଲାଗିଛି, ମାନେ କେଡ଼େ ବଡ଼ ଲାଇନ୍ ଲାଗିଛି। ତ ବର୍ତ୍ତମାନ ଟିକେଟ୍ ନେଇ ଆସିଛି। ଟିକେଟ୍ ବର୍ତ୍ତମାନ ନେଇଯାଇଛି, 25 ଟଙ୍କା ନେଲା ଟିକେଟ୍। ଆଉ ଯିବା ବର୍ତ୍ତମାନ ବୁଲିବାକୁ। ଏଇ ଦଉଛନ୍ତି ମାଙ୍କଡ଼ ଉପରେ ବସିକି ଖାଏ, ମାଙ୍କଡ଼ ଉପରେ ବସିକି ବର୍ତ୍ତମାନ ଖାଏ ବୋଲି ଇଏ କରୁନି। ଆଉ ଚାଲ ଭିତରକୁ ଯାଇ ଦେଖିବା। ଆଉ ତୁ ଆମର ସଣ୍ଡୁଟା ଆଗେ ଆଗେ ଚା ଚା ତ ଆମର ସଣ୍ଡୁ। ଟିକେଟଟା ଦବ। ଟିକେଟ୍ ଦେଖା ସରିଛି। ଟିକେଟ୍ ବି ଆମର ଚିରି ଦେଇଛନ୍ତି ଟିକେଟ୍। ଆଉ ଟିକେଟ୍ ଆଉ ଥରେ ହେବନି। ହାଁ, କ'ଣ ମନ୍ଦିର କିରେ?
ମନ୍ଦିର ଭିତରେ। ମନ୍ଦିର।
ଏଟା କି ମନ୍ଦିର ଏଟା? ହେଁ, ଏଟା କ'ଣ? ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ।
ମୁଁ ଏତେ ଉପରେ
ଯାଇପାରିବିନି? ତୁ ଆଗେ ଚାଲୁନୁ। ଆ ହେ ଶୁଭ, ପଡ଼ିବୁ ପଡ଼ିବୁ, ଦୌଡ଼େ ନା।
ଚଢି ପଳିବ ନା।
ହେଁ,
ୟା ତ ଯାଇପାରିବନି।
କ'ଣ କହୁଛୁ ତୁ? ମୁଁ ତୋତେ ବୁଝିପାରୁନି।
ସିଡିରେ ପଳେଇବ ନା, ୟା ତ ଯାଇପାରିବନି।
ଆଦେରେ ଯାଇହେବନି କିରେ? ତୁ ଇଆଡ଼ିକିଆ ମାଙ୍କଡ଼ ଯୋଉଭଳିଆ ଅଛନ୍ତି, ତତେ ଟେକି ନେଇକି ପଳେଇବେ। ତତେ ଆଜି ମାଙ୍କଡ଼ ମାନେ ବୁଲେଇବେ ବୋଧେ ଜଣା ପଡୁଛି। ମୁଁ ତ ଯାହା ବୁଲେଇ ପାରିବି, ମାଙ୍କଡ଼ ଆଜି ତତେ ବୁଲେଇବେ। ଏ କ'ଣ କିରେ? କ'ଣ 1252 ପାହାଚ ଚଢ଼ିଲା ଭଳି ଲାଗୁଛି ମତେ ତ। ତଳୁ ପୁରା ଉପରକୁ ଆସିଲୁଣି।
ତଳୁ ଅନାନି, ମୁଣ୍ଡ ବୁଲିବ।
ଆର ବର୍ତ୍ତମାନ ଗୋଡ଼ ହାତ କ'ଣ ହେଲାଣି? ଶୁଭ, ଗୋଡ଼ କ'ଣ ହେଲାଣି?
ହଁ। ଗୋଡ଼ କିଛି ହେଇନି।
ତୁ ଆମର ହାର ମାନିବୁନି ମ, ମାଡ଼ିଚା। ଏଇ ସିଏ ପଳେଇଲାଣି, ମୁଁ ଯାଇପାରୁନି ରେ ବାବା। ଓହୋ, ହଁ, ଗୋଡ଼ କ'ଣ ହେଲାଣି ରେ?
ତଳୁ କେତେ ତଳ?
କେତେ ତଳ କିରେ? ହେଁ,
ଏଇଠୁ ଦେଖାଉନି, ତା ଉପରକୁ ଯିବ, ଆଉଠି ଦେଖାଯିବ ସବୁ।
ହାଁ,
ଉପରକୁ ଯିବ, ସେ ଉପରକୁ ସବୁ ପୁରା ଧୁଣ୍ଡେଇ ହେଇଯିବ।
ଆଉ କ'ଣ ବର୍ଷା ପଡ଼ିଲାଣି?
ଏଇଠି ପୁରା।
ଆ ଘର ଅଛି, ଆଉ କ'ଣ ବର୍ଷା ପଡ଼ିଲାଣି ଆଉ?
ହାତୀ ଗୁମ୍ଫା ହେଇଛି।
ହାତୀ ଗୁମ୍ଫା?
ହଁ, ଦେଖାଉନି।
ତୁ ଆମର କହ, ମୁଁ ତ ଜାଣିବା ବିଷୟରେ, ତୁ ତ ଭୁବନେଶ୍ୱର ସ୍ମାର୍ଟ ଟୋକା ହେଲୁଣି ନା ଆମର।
ବୋର୍ଡ। ବୋର୍ଡ ଦେଖାଉନି।
ହାତୀ ଗୁମ୍ଫା ପ୍ରକୃତରେ ମୁଁ ଜାଣିନଥିଲି। ମତେ କହିଲା ମୋ ଭାଇ, କହିଲା ବୋର୍ଡ଼ଟା ଦେଖଉନୁ। ଆଉ ଟୋକା ଆମର ସ୍ମାର୍ଟ। ଏଟା ହାତୀ ଗୁମ୍ଫା। ହଉ ଚାଲ, ହାତୀ ଗୁମ୍ଫା ଟିକେ ଦେଖା। ଆରେ ହାତୀ ଗୁମ୍ଫା ନାଁ କ'ଣ ପାଇଁ ହେଇଛି?
ହାତୀ ରହୁଥିଲେ ବୋଲି।
ହାତୀ ରହୁଥିଲେ ବୋଲି, ହାତୀ ରହୁଥିଲେ ବୋଲି ହାତୀ ଗୁମ୍ଫା।
ଚଢିଯିବ।
ଆଉ ତୁ ଦେଖିକି ଯା, ରାସ୍ତା ଘନେଇ ଦେଖିକି ଯା। ଆରେ ହେଲମେଟଟା ଧରିବି ନା ଧରି ପାରୁଛୁ? ଧରି ପାରୁଛୁ ତ? ଦେଖିକି ତୁ ପଡ଼ିବୁ। ଭାଇ ମୁଁ କିଛି ଜାଣିନି, ମୋ ଭାଇ ବର୍ତ୍ତମାନ ମତେ ଭିଡ଼ି ଭିଡ଼ି ନେଇକି ଯାଉଛି। ତୁ କଣ ଦୌଡ଼ି ପକେଇ ଭିଡ଼ିଲା ଭଳିଆ ମତେ ଭିଡ଼ି ଭିଡ଼ି ନେଇକି ଯାଉଛୁ? ହେଁ, ଏଟା ରୋଡ଼?
ରୋଡ ଏଇଟା। ହଁ, ଏଇ ତଳେ ରୋଡ ଅଛି, ଦେଖାଯାଉଛି ପୁରା କଳା କଳା ରୋଡ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଦେଖାଯିବ ରୋଡ ଏଇଠି।
ହାଁ,
ଏପଟେ ରୋଡ ଅଛି।
ଏଟା ରୋଡ଼ କିରେ ତଳେ? ଓହୋ, ତଳଟା ଯୋଉ ମେନ୍ ରୋଡ଼ ଯାଇଛି ନା? ଓହୋ, ଏଇଟା ମେନ୍ ରୋଡ଼ ଯାଇଛି। ଯାହା ହଉ, ମୋ ଭାଇ ସବୁ ଜାଣିଛି। ଶୁଭ, ସେଇଟା କ'ଣ? ସେଇଟା କୋଉ ମନ୍ଦିର କିରେ? ସେ ଯୋଉ, ହଁ,
ଖଣ୍ଡଗିରି।
ଏଇଟା ଉଦୟଗିରି, ସେଇଟା ଖଣ୍ଡଗିରି ନା?
ହଁ, ଏଇଟା ଉଦୟଗିରି ପାହାଡ଼କୁ, ସେଟା ଖଣ୍ଡଗିରି।
ସେଇଟା ବର୍ତ୍ତମାନ ହେଲା ଖଣ୍ଡଗିରି ପାହାଡ଼ ହେଲା, ଏଇଟା ହେଲା ଖଣ୍ଡଗିରି ପାହାଡ଼। ଆଉ ଆମେ ଯୋଉଠି ଠିଆ ହେଇଛୁ ସେଇଟା ହେଲା ଉଦୟଗିରି ପାହାଡ଼। ଦେଖିକି ଆସେ, ପଡ଼ିବୁ। ଡଗ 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 କରିକି ଚାଲିକି ପଡ଼ିଯାଉଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ସର୍ବବୃହତ ଉପରେ।
ଦେଖ, ଆମର ଏପଟେ ଉଦୟଗିରି ଦେଖାଯାଉଛି।
ଇଏ ଥିଲା ଉଦୟଗିରିର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ସବୁ ବି ତ ଦେଖେଇ ଦେଇଛି ମୁଁ ସବୁ ଗୁମ୍ଫା ଯାକ।
ଆହୁରି ଅଛି।
ହଁ, ଆହୁରି ଅଛି କିରେ?
ଆହୁରି ଅଛି।
ମୋ ଭାଇ କହିଲାଣି ଆହୁରି ଅଛି। ତୁ କ'ଣ ଶେଷ କରିଦେଉଛୁ ଏଇଠି?
ନା, ଶେଷ କରିବିନି। ତୁ ଯେପର୍ଯ୍ୟନ୍ତ ମୋ ସାଥିରେ ଅଛୁ, ଶେଷ କାହିଁ କରିବି? ଗୁମ୍ଫେଶ୍ୱର ଗୁମ୍ଫା। ଆରେ ସୁବା, ଭିତରୁ ଯାଇହବ କିରେ? ଆ ଭିତରେ କେହି ନାହାନ୍ତି ଟି? ଆ କିଏ ଧରିଦବ ଯଦି ଆ ଭିତରେ?
ବାଘ ଅଛନ୍ତି। କୋଉଠି?
ସେଇଠି ଦେଖୁନୁ, ସେଇଠି ହୋଲ୍ ନାହିଁ ଗୋଟେ?
ହଁ, ତୁ ହୋଲଜି।
ସାପ ଫାପ ରହୁଥିବେ।
ହଁ, ରହୁନୁ, ସାପ ରହୁନଥିବ।
ହୁଁ।
ଏ କୋଉ ସାପ ଏଠି ରହୁଛି, ସାପ ଏଠି ରହୁନାହାନ୍ତି ପ୍ରାୟ।
ସାପ ରହୁନାହାନ୍ତି। ପାହାଚ ଚଢ଼ି ଚଢ଼ି ଜୀବନ ଗଲାଣି ମୋ ଭାଇର। କିନ୍ତୁ ଟିକେ କ'ଣ ହେଇଛି କି? ତୋ ଗୋଡ଼ ହାତ କିଛି ହଉନି?
ନାଇଁ ତ।
ଆ ଟୋକା ପୁରା ରେଡ଼ି ଅଛି ନା। ସିଏ ବହୁତ ଥର ଆସିକି ଏଠି ବୁଲିକି ଯାଇଛି। ତା ଘର ଏଇଠି, ସିଏ ରହୁଛି ଏଇଠି। ଆଉ ଆମେ ତ ଅଦିନିଆ ଆସୁଛୁ, ଆମ ଜୀବନ ପଳେଇଲାଣି ପାହାଚ ଚଢ଼ି ଚଢ଼ିକି, ଆଉ ବୁଲିବୁ କ'ଣ? ମୁଁ ଭାବିଥିଲି ତାକୁ ବୁଲେଇବାକୁ ଆଣିଛି, ସିଏ ଦେଖିଲେ ଆସିବ ମୋତେ ବୁଲଉଛି। କ'ଣ କିରେ? ଏଇଟା ଜଙ୍ଗଲ, ଏଇଟା ଆଉ ଯାଇ ହେବନି ଭିତରକୁ ସିଆଡ଼େ ନା।
ଅଛି ତଳକୁ ସିଢି ଅଛି। ଏଇ ଗଛ ସବୁଆଡ଼େ ଗଣ୍ଠି ପକାନ୍ତି ଆଉ।
କୋଉ ଗଛରେ?
ଏଇ ଗଛରେ ଗଣ୍ଠି ପକାନ୍ତି ସବୁଆଡ଼େ।
ଗଣ୍ଠି ପକାନ୍ତି। ଆଜ୍ଞା, ଲୋକମାନେ ଏଇଟା କି ଗଛରେ?
ଏଇଟା ଗୋଟେ କୋଉଟେ।
ସମସ୍ତେ ଏଠି ଆସିକି କ'ଣ ଗଣ୍ଠି ପକାଉଛନ୍ତି, ସେ ପଲିଥିନରେ ହଉ। ଆରେ ଭୁଡୁର କିଏ ଗୋଟେ ଡୋରୁଟା କାଢ଼ିକି ଏଠି ବାନ୍ଧି ଦେଇଛି କ'ଣ?
ଯୋଉ
ଏଇଠି କଥା କହିକି ଯାହା ବାନ୍ଧିବ ତମେ ହବ। ତୋ ପ୍ୟାଣ୍ଟଟା ଖୋଲି ଦେଇଦେ, ଏଠି ବାନ୍ଧିଦବା।
କାହିଁକି?
ହେଁ?
କାହିଁକି?
କାହିଁକି? ଆଉ ଯାହା ବାନ୍ଧିଲେ ହବ। ହେଁ?
ତାର ଗୁମ୍ଫା ଅଛି।
ସେଟା ଆହୁରି ଗୁମ୍ଫା ଅଛି କିରେ?
ହଁ, ଆଉ ଦିଟା ତିନିଟା ଚାରିଟା ଗୁମ୍ଫା ଅଛି।
ତୁ ଦେଇଦେ ଇଏଟା, ହେଲମେଟଟା ଦେଇଦେ। ତୁ କାହିଁକି ଟେକି ଟେକି ତୁ ରହ, ମୋ ପ୍ୟାଣ୍ଟଟା ଟିକେ କରିଦେଉଛି। ଆହୁରି ଗୁମ୍ଫା ଦେଖିବାକୁ ମୋତେ ଗୋଟେ ଡାକିକି ନେଇଗଲାଣି। ସେଇଟା ପରା ଥିଲା ହାତୀ ଗୁମ୍ଫା।
ଏଇ ସେଇଟା ହାତୀ ଗୁମ୍ଫା ନା, ଏଇଟା ହାତୀ ଗୁମ୍ଫା।
ଆଉ ସେଇଟା ଯୋଉ ହାତୀ ସେଇଟା ପିଲା ହାତୀ?
ପିଲା ହାତୀ। ହଁ।
ଏଇଟା ବଡ଼ ହାତୀ।
ଏଇଟା ପିଲା ହାତୀ, ସେଇଟା ବଡ ହାତୀ।
ଏଇଟା ପିଲା ହାତୀ।
ହଁ, ଏଇଟା ପିଲା ହାତୀ ଆଉ।
ତୁ ଏଠି କେତେ ଥର ଆସିକି ବୁଲିକି ଯାଇଛୁ?
ମୁଁ ମାନେ ମୁଁ ଅନୁସାରେ ମୁଁ ଦିଥର କି ହେଇଯାଇଛି।
ହାଁ?
ଥରେ କି ଦିଥର ଆସିକି ବୁଲି ଯାଇଛି।
ଥରେ ଥର ବୁଲିକି ପଳେଇଛୁ?
ହଁ।
ତାହେଲେ ତୁ ତାହେଲେ ଏ ବହି ପଢ଼ି ଦେଇଛୁ। ତୋର ଏ ବହି ତାହେଲେ ପଢ଼ିବା ଦରକାର ନାହିଁ। ତୁ ତାହେଲେ ପୃଷ୍ଠା ସାରି ଦେଇଛୁ ଏକାଥରକେ।
ହଁ।
ହେଁ, ବହି ବି ଚିରିକି ଫୋପାଡ଼ି ସାରିବୁଣି, ଏତେ ପଢ଼ିଛୁ ଯେ।
ଯାଇପାରିବି।
ଘରେ ମନା କରୁଥିଲେ ମାଇଁ ଆମର, କହିଲେ ଗୋଡ଼ ହାତ ଖସିଯିବ, ବର୍ଷା ହେଉଛି, ଯାଅନି ବୋଲି। କିନ୍ତୁ ଆଉ ମୁଁ ତ କାଲି ପଳେଇବି, ସେଇଥିପାଇଁ ମୁଁ କହିଲି ଟିକେ ବୁଲିକି ଟିକେ ଭିଡ଼ିଓ ଫିଡ଼ିଓ କରିଦେବି, ସେଇଥିପାଇଁ ବାଧ୍ୟ ହେଇକି ଆସିଲି। ଆଉ ମୁଁ ତ ଏକୁଟିଆ ଆସିଲେ କିଛି ବୁଲି ପାରିନଥାନ୍ତି। ମୁଁ ଧରିକି ଆଇଛି ମୋ ଭାଇଟାକୁ, ସେ ମୋତେ ଭିଡ଼ି ଭିଡ଼ି ନେଇକି ଯାଉଛି।
ହଁ, ଏଠି ଲାଇଟ୍।
ଆଉ ତୁ ଏଠି ଅନେଇକି ସେ ମୋବାଇଲ ଅନେଇ ଗଲେ ସେମାନେ ବୁଝିବେ, ତୁ ମୋତେ କହିଲେ କ'ଣ ବୁଝିବେ?
ଏଇଟା ପୁରୀ ସବୁ ଗୁମ୍ଫା।
ହାଁ?
କି ସବୁ ଗୁମ୍ଫା।
ଏସବୁ ଗୁମ୍ଫା।
ହଁ। ଏଠି ସେମାନେ
ଏଗୁଡ଼ା ବି କ'ଣ ଗୁମ୍ଫା ଅଛି? ଏଟା କ'ଣ କିଛି ବୋର୍ଡ ଫୋର୍ଡ ଲେଖା ହେଇନି କି? ଏଇଟା କୋଉ ଗୁମ୍ଫା ବୋଲି?
ଏଇଟା ରାଣୀ ଆଉ ସନ୍ନ୍ୟାସୀ ମାନଙ୍କ ଗୁମ୍ଫା। ଏଇଟା ସନ୍ନ୍ୟାସୀ ମାନଙ୍କ ଗୁମ୍ଫା।
ସନ୍ନ୍ୟାସୀ ମାନଙ୍କର।
ହଁ।
ହଁ, ଯାଉଛି ରହ।
ତଳକୁ ଦେଖ, ତଳକୁ ଦେଖ।
और उसी टाइम पर जो किंग राजा खारवेल राजा, खारवेल राजा ये गुफा किस लिए बनाए थे ना, जैन दिगंबर मुनि लोग मेडिटेशन करने के लिए गुफा बनाए।
ସବୁ
क्यों कलिंग राजा खारवेल एक तो हिंदू वंश का राजा थे, जैन मुनि के लिए गुफा बनाए थे। हाँ, क्यों बनाए? जैसे उदयगिरी खंडगिरी दोनों पहाड़ आप देखें,
ଏ ସାଇଡ ଭିତରକୁ ଯିବ, ତାଙ୍କ ଏଠି ଉପରେ ପଳେଇବ।
ହଁ, ପଳେଇବା, ଆଉ ବୁଲି ପାରିବାନି। ଏ ତା ଉପରେ ପୁଣି ଗୋଟେ ଅଛି ନା କିରେ?
ହଁ, ଉପରେ ଏଠି ରାଣୀ ରହୁଥିଲେ ଏଠି।
ଉପରେ ବି ଅଛି। ହଁ।
ଏଇ ରାଣୀ ରହୁଥିଲେ।
ଏଇଟା ରଜାରାଣୀଙ୍କର ଗୁମ୍ଫା।
ଉପରକୁ ଚାଲ, ଉପରେ ସବୁ ମେନ୍ ମାନେ ଗୁମ୍ଫା ରହିଛି।
ଆହୁରି ଉପରୁ ଯାଇପାରିବାନି।
ଏ ତଳକୁ ନ ଯାଉଛି, ଉପରକୁ ଚାଲ।
ରାଣୀ ଗୁମ୍ଫା। ତ ଉପରକୁ କୁଆଡ଼େ ଯିବା? ଏଇଟା କ'ଣ ରାଣୀଙ୍କ ଗାଧୁଆ ଘର।
ଗୋଟେ ପାଇପ୍ ଦେଇକି ସେପଟକୁ ଭିତରକୁ ଯା। ଭିତରକୁ ଯାଉନୁ।
ଭିତରୁ ମତେ ଭୟ ଲାଗୁଛି, ତାପରେ ଭିଡ଼ି ନେଇକି ପଳେଇବ ଭିତରେ।
ଭିତରେ କି ନାହାନ୍ତି କି ଭିଡ଼ିକି କିଏ ନେବେ?
ହେଁ?
ଭିତରେ କି ନାହାନ୍ତି।
ତ ଆମେ ବର୍ତ୍ତମାନ ପଳାଉଛୁ, କାହିଁକିନା ବର୍ଷା ବହୁତ ଜୋରେ ଉଠେଇକି ଆଇଲାଣି। ତାପରେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଅଧିକ ଲଙ୍ଗ୍ ଭିଡ଼ିଓ କରିବାନି, ବୋରିଂ ଲାଗିବ ଦେଖିବା ପାଇଁ।
କାହିଁକିନା ଧଉଳିଗିରି ତ ସମସ୍ତେ, ଧଉଳିଗିରି ଉଦୟଗିରି ସମସ୍ତେ ଖଣ୍ଡଗିରି ବୁଲୁଛନ୍ତି ନା, ଉଦୟଗିରି ଖଣ୍ଡଗିରି ସମସ୍ତେ ବୁଲୁଛନ୍ତି ନା, ଧଉଳିଗିରି କହିଦେଲି, ଉଦୟଗିରି ସମସ୍ତେ ବୁଲୁଛନ୍ତି। ତ ଭିଡ଼ିଓ ସେଥିପାଇଁ ବହୁତ ଲମ୍ବା କରୁନି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଭାରି ସେପଟୁ, ଯିଏ ଟିକେ ଖଣ୍ଡଗିରି ଟିକେ ବୁଲିକି ପଳେଇବା। ତ ଚାଲ।